Welcome to my new video. ଆଜି ହେଉଛି ଡେ ନମ୍ବର 44 ମୋର ବିଗନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଆଜିର ଯେଉଁ ଡେ ନମ୍ବର 44ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ଆଜି ମୁଁ ଲେଗ୍ ୱାର୍କଆଉଟ୍ କରି ଆପଣଙ୍କୁ ଦେଖେଇବି। ବେସିକ୍ ସେମ୍ ସିମ୍ପଲ୍ ରଖିଛି। ମୁଁ 5 କିଲୋମିଟର ରନିଂ କରିବି, ପୁଣି ଦଣ୍ଡ ବୈଠକ କରିବି 75 75। ଏବଂ ଯେଉଁ ଲେଗ୍ ୱାର୍କଆଉଟ୍ କରିବି, ଏଇଟା ମଧ୍ୟ very simple, easy to adapt। ମାନେ ଆପଣ ଦେଖି ମୋ ଭିଡ଼ିଓ ଦେଖିକି ମଧ୍ୟ ଆପଣ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ସେଥିପାଇଁ ମୁଁ ଏଇଟାକୁ ବିଗନର ଫ୍ରେଣ୍ଡଲି ରଖିଛି। ତାପରେ ଆସିବି ଯେଉଁଟାକି ଡାଇଟ୍। ଡାଇଟ୍ ମଧ୍ୟ ଭେରି ସିମ୍ପଲ୍। ଆପଣ ମାନେ ଗୋଟେ ପ୍ରତ୍ୟେକ ମାସ ଯଦି 500 ଟଙ୍କା ଯଦି ଆପଣ ଡାଇଟ୍ରେ ଆପଣ ୟୁଜ୍ କରିବେ, ଆପଣ ମାସ ଯାକ ୟୁଜ୍ କରିପାରିବେ। ସେଥିପାଇଁ ଡାଇଟ୍ ମଧ୍ୟ ଭେରି ସିମ୍ପଲ୍ ରଖିଛି। ଯଦି ଆପଣ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ କ'ଣ କରୁଛି ଏବଂ କେଉଁଭଳି ଭାବରେ କରୁଛି, ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ। ତାପରେ ନିଜର ଯେଉଁ ଫିଟନେସ୍ ଜର୍ଣ୍ଣିକୁ ଆପଣ କଣ୍ଟିନ୍ୟୁ କରିପାରିବେ। ଏବଂ ମୋର ଭିଡ଼ିଓ ଯଦି ଆପଣଙ୍କୁ କିଛି ପ୍ରକାର ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆଗକୁ ନ୍ୟୁ ଇଣ୍ଟରେଷ୍ଟିଂ ମାନେ ଫିଟନେସ୍ ମୁଁ ଆପଣଙ୍କୁ ଆଡ଼ଭାଇସ୍ କିମ୍ବା ମୋର ଯେଉଁ ଜର୍ଣ୍ଣି ମୁଁ ଆପଣଙ୍କୁ ଦେଖେଇବି ମୋ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆପଣ ମୋ ଇନଷ୍ଟାଗ୍ରାମ ମଧ୍ୟ ଫଲୋ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଏବେ ମାନେ ମୋର ଯେଉଁ ଡେଲି ବେସିକ୍ରେ ଥିବା ଯେଉଁ ରନିଂ ମୁଁ ଏବେ କମ୍ପ୍ଲିଟ୍ କରୁଛି। ରନିଂ ଜଷ୍ଟ ଏବେ ଷ୍ଟାର୍ଟ କଲି। ଏଇ ଯେଉଁ ରନିଂ ମୁଁ କମ୍ପ୍ଲିଟଲି ମାନେ ରୋଡ଼ ରନିଂ ହିଁ କରୁଛି। ଯଦି ଆପଣ ମଧ୍ୟ ଟ୍ରାଏ କରୁଛନ୍ତି ମୋ ଭିଡ଼ିଓ ଦେଖିକିରି, ତାହେଲେ ପ୍ରଥମେ ଆପଣ ରନିଂରୁ ଷ୍ଟାର୍ଟ କରନ୍ତୁ। ଟିକେ ୱାର୍ମ ଅପ୍ କରି ରନିଂ କରନ୍ତୁ। ରନିଂ ମାନେ ରୋଡ଼ ରନିଂ ହେଇଗଲା। ମୁଁ ତ କିନ୍ତୁ କମ୍ପ୍ଲିଟଲି ରୋଡ଼ ରନିଂ ହିଁ କରୁଛି। ଆପଣ ଚାହୁଁଛନ୍ତି ରୋଡ଼ ରନିଂ କରନ୍ତୁ, ତାହେଲେ ଗ୍ରାଉଣ୍ଡରେ କରନ୍ତୁ। ଏବେ ମୁଁ ଆଜିର ରନିଂ କମ୍ପ୍ଲିଟ୍ କରିଛି। ଏବେ ମୁଁ ବେସିକ୍ ୱାର୍କଆଉଟ୍ କରିବି। ବେସିକ୍ ୱାର୍କଆଉଟ୍ରେ ମାନେ ମୁଁ ଦଣ୍ଡ ବୈଠକ କରିବି, ଯେଉଁଟାକି ଆଗରୁ ମୁଁ କରି ଆସୁଛି। ସେଇଟା ଆପଣଙ୍କୁ କରିକି ମୁଁ ଦେଖେଇବି। ତା ସହିତ ଦେଖନ୍ତୁ, ମୁଁ ଯେତିକି ଯେଉଁ ୱାର୍କଆଉଟ୍ କରୁଛି, ଏଇଟା ମାନେ ମୁଁ ଷ୍ଟ୍ରେସ୍ ଫ୍ରି ହେଇକିରି କରୁଛି, ଯେଉଁଟାକି ମୋର ଯେଉଁ 2-3 ଘଣ୍ଟା ମୁଁ ଭେରି ଏନ୍ଜୟରେ କରୁଛି। ଏବଂ ମାନେ ଯେଉଁ 3 ଘଣ୍ଟା ମୁଁ କରୁଛି, ସେଇଟା ମୁଁ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଦେଖାଉଛି। ସେଥିପାଇଁ ଆପଣ ମଧ୍ୟ ଯେଉଁଟା ବି ଷ୍ଟାର୍ଟ କରୁଛନ୍ତି, ଏନ୍ଜୟରେ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ ମୁଁ କେମିତି ହୋମ୍ ୱାର୍କଆଉଟ୍ କରୁଛି। ଏବେ ମୁଁ ମାନେ ବୈଠକ କରିବି। ବୈଠକ ଭେରି ସିମ୍ପଲ୍, ମାନେ ମୁଁ 75 ବୈଠକ କରିବି। ଏଇଟା ମୋର ବେସିକ୍ରେ ମୁଁ ଇନକ୍ଲୁଡ଼ିଂ କରି ରଖିଛି। ରେଗୁଲାର ବେସ୍ ମୁଁ କରୁଛି ଏଇଟା। ଦେଖନ୍ତୁ ମୁଁ କେମିତି ବୈଠକ କରୁଛି।
25ରୁ 30 ବୈଠକ କରିବି ଲେଗ୍ ୱାର୍କଆଉଟ୍ରେ। ତାପରେ ମୁଁ ସ୍କ୍ୱାଟ୍ କରିବି, 15 15 ଦୁଇଟା ସେଟ୍ କରିବି। ଦେଖନ୍ତୁ। ଡମ୍ବଲ ସହିତ ସ୍କ୍ୱାଟ୍, ଏଇଟା ମଧ୍ୟ ମୁଁ 2ରୁ 3 ସେଟ୍ କରିବି, 15 15। ଦେଖନ୍ତୁ। ଏବେ ମୁଁ ଆଜିର ୱାର୍କଆଉଟ୍ ସହିତ ବେସିକ୍ ମୁଁ କମ୍ପ୍ଲିଟ୍ କରିଛି। ୱାର୍କଆଉଟ୍ରେ ମାନେ ମୁଁ ଲେଗ୍ ୱାର୍କଆଉଟ୍ କରିଛି, ବେସିକ୍ ରନିଂ କରିଛି, ଦଣ୍ଡ କରିଛି, ବୈଠକ କରିଛି। ଆପଣ ମଧ୍ୟ ମୋ ଜର୍ଣ୍ଣିକୁ ଦେଖନ୍ତୁ, ନିଜ ଘରେ ପ୍ରାକ୍ଟିସ୍ କରନ୍ତୁ, ଟ୍ରାଏ କରନ୍ତୁ, ଫିଟନେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୁଁ ଡାଇଟ୍ ଦେଖେଇବି। ଡାଇଟ୍ରେ ମଧ୍ୟ ଭେରି ସିମ୍ପଲ୍। ଚାହିଁବେ ତ ଆପଣ ମଧ୍ୟ ଡାଇଟ୍କୁ ଆପଣ ପ୍ରାକ୍ଟିସ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।